ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରେ ଜଣେ ଯୁବକଙ୍କ ମୃତଦେହ ଗଛରେ ଝୁଲୁଥିବା ଅବସ୍ଥାରେ ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଗୁଳେହି ନିକଟସ୍ଥ ଏକ ଢାବା ପାଖରେ ଥିବା ଗଛରୁ ଯୁବକଙ୍କ ମୃତଦେହ ଠାବ କରାଯାଇଛି। ମୃତକ ହେଲେ ହିନ୍ଦୋଳ ଥାନା ଅନ୍ତର୍ଗତ ଟାଙ୍ଗିଶାଳ ଗ୍ରାମର 27 ବର୍ଷୀୟ ନିରଞ୍ଜନ ବେହେରା। ସୂଚନା ଅନୁଯାୟୀ, ନିରଞ୍ଜନ କିଛି ଦିନ ହେବ ଢାବାରେ କାମ କରିବାକୁ ଯାଉଥିବା କହି ଘରୁ ବାହାରିଥିଲେ। ତେବେ ଆଜି ଗୁଳେଇ ନିକଟସ୍ଥ ଏକ ଢାବା ପାଖରେ ଥିବା ଗଛରେ ଜଣେ ଯୁବକଙ୍କ ମୃତଦେହ ଝୁଲୁଥିବା ଦେଖି ଜଣେ ବ୍ୟକ୍ତି ଏନେଇ ଅନ୍ୟମାନଙ୍କୁ ଜଣାଇଥିଲେ। ଘଟଣାଟି ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମି ଯାଇଥିଲା। ଖବର ପାଇ ନିରଞ୍ଜନଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହଟି ନିରଞ୍ଜନଙ୍କର ବୋଲି ପରିବାର ପକ୍ଷରୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି।
ଆଜ୍ଞା, ସେ ଟାଟାରେ କାମ କରୁଥିଲେ। ଗେଟ୍ ପାସ୍ ବନ୍ଦ ହୋଇଥିଲା ଯେ ସେ କହିଲେ କି ଗୋଟେ ହାବାଡ଼ିକି ଗଲେ ମୁଇଁ ମୋର ହେଡ଼େ କାମ କରିବି। ଆଜିକି 5 ଦିନ ଆଜ୍ଞା ହେଇଛି। ମୁଁ କାଲି ସକାଳ, କାଲି ରାତିରେ 10ଟା ଯାକେ କଥା ହେଲି। 10ଟାରେ ସେଟା ଏମିତି କ'ଣ ହେଇଗଲା ଯେ ଏମିତି ଆଜି ଏମିତି ପରିସ୍ଥିତି ହେଇଛି। ଆଜ୍ଞା, ମୁଁ ଏ ପିଲା ଛୁଆ ନେଇକିନା ମୁଁ କେମିତି ଆଜ୍ଞା ବଞ୍ଚିବି? ଏମାନଙ୍କୁ କେମିତି ପାଳି ପୁଳି ମଣିଷ କରିବି?
ଆଚ୍ଛା, ଇଏ ଆପଣ ଚାହୁଁନ୍ତି କ'ଣ, ହତ୍ୟା ନା ଆତ୍ମହତ୍ୟା?
ଇଏ ହତ୍ୟା।
ସକାଳେ କେତେବେଳେ ଖବର ପାଇଲେ ଆଜି?
ଆଜି ମୁଁ 7ଟା ବେଳକୁ ପାଇଲି।
ଅନ୍ୟପଟେ ଘଟଣାର ସୂଚନା ପାଇ ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ଘଟିଲା, ତାହା ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଘଟଣାଟି ଆତ୍ମହତ୍ୟା ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି, ସେ ନେଇ ଏବେ ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସର ତଦନ୍ତ ପରବର୍ତ୍ତୀ ତଥ୍ୟ ପ୍ରକାଶ ପାଇବା ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ। ଏହି ଘଟଣାକୁ ନେଇ ଟାଙ୍ଗିଶାଳ ଗ୍ରାମ ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା 24x।